Hello friends, Odia tips natural ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି କଟିବ ଏବଂ ଦିନ କିପରି ବିତିବ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଏହି ରାଶିଫଳ ଯେଉଁ ଆମେ ଆଲୋଚନା କରୁଛୁ, ଯଦି ଜାତକରେ ଗ୍ରହମାନଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଭୋଗ ହେଉଥାଏ, ତାହେଲେ 75% ଏ ଅଶୁଭତ୍ୱକୁ ଖଣ୍ଡନ କରି ଶୁଭତ୍ୱ ଫଳପ୍ରାପ୍ତ ହେବ। ସେଥିପାଇଁ ଆମେ ଯେଉଁ ଶେଷରେ ପ୍ରତିକାରକ ବ୍ୟବସ୍ଥା କହୁଛୁ, ଏହି ପ୍ରତିକାରକ ଯଦି ଆପଣ କରିଚାଲନ୍ତି, ତାହେଲେ ଯେତେ ଅଶୁଭ ଗ୍ରହ ଭୋଗ ହେଉନା କାହିଁକି, କୌଣସି ପ୍ରକାରର ବିପଦ ଆପଣଙ୍କ ପାଖକୁ ମାଡ଼ିବ ନାହିଁ। ତେଣୁ ବିଶେଷ କରି ଅନେକ ଲୋକ ଜାତକ ବିଷୟରେ ଜାଣିନାହାନ୍ତି ବା ଜାତକ ସେମାନେ କରିନାହାନ୍ତି ବା ତାଙ୍କ ବାପା ମା କରିନାହାନ୍ତି ବା ନିଜେ କରିନାହାନ୍ତି ଜାତକ, ଜନ୍ମ ସମୟ ତାରିଖ ବି ଜାଣିନାହାନ୍ତି। ଯଦି ଯେଉଁମାନଙ୍କର ରାଶି ନକ୍ଷତ୍ର ବିଷୟରେ ଜ୍ଞାନ ନାହିଁ ବା ଜାଣିନାହାନ୍ତି, ଯେଉଁମାନଙ୍କର ଜାତକ ନାହିଁ, ଯଦି ଜନ୍ମ ତାରିଖ, ଜନ୍ମତିଥି ଜାଣିଥିବେ ଅଥବା ନାମର ପ୍ରଥମ ଅକ୍ଷର ଯଦି ଆପଣଙ୍କର କେ, ରା, ରି, ରୁ, ରେ, ର, ତା, ତି, ତୁ ହୋଇଥାଏ କିମ୍ବା ଯେଉଁମାନଙ୍କର ଯେକୌଣସି ମାସର ଇଂରାଜୀ ମାସର 6 ତାରିଖ, 15 ତାରିଖ, 24 ତାରିଖରେ ଜନ୍ମ ହୋଇଥାଏ କିମ୍ବା ଷଷ୍ଠୀ ତିଥିରେ ଜନ୍ମ ହୋଇଥାନ୍ତି, ପୂର୍ଣ୍ଣିମା ଅମାବାସ୍ୟା ତିଥିରେ ଜନ୍ମ ହୋଇଥିବେ, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ରାଶି ହେବ ତୁଳା ରାଶି। ତେବେ ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ବା ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ। ତୁଳା ରାଶିର ତିନୋଟି ନକ୍ଷତ୍ର ହେଉଛି ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର। ତେବେ ଏହି ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଯଦି ସବୁବେଳେ ବ୍ୟବହାର କରନ୍ତି, ତାହେଲେ ବହୁତ ଭଲ ପ୍ରଭାବ ପଡ଼ିଥାଏ। ରାଶିର ଶୁଭ ବାର ହେଉଛି ଶୁକ୍ରବାର। ରାଶିର ଶୁଭ ଦେବତା ହେଉଛନ୍ତି କୁବେର ଦେବ, ଧନପତି କୁବେର। ରାଶିର ଶୁଭ ଦେବୀ ହେଉଛନ୍ତି ସନ୍ତୋଷୀ ମା ବା କମଳା। ରାଶିର ବ୍ରତ ଉପବାସ, ଯଦି ଶୁକ୍ରବାରରେ ବ୍ରତ ଉପବାସ ରଖନ୍ତି, ତାହେଲେ ବହୁତ ଭଲ ଫଳ ମିଳିବ। ରାଶିର ଅଙ୍କ ବା ସଂଖ୍ୟା ହେଉଛି 6 ତାରିଖ। ରାଶିର ପ୍ରତ୍ୟେକ ଇଂରାଜୀ ମାସର ଶୁଭ ତାରିଖ ହେଉଛି 6 ତାରିଖ, 15 ତାରିଖ, 24 ତାରିଖ। ଏହି ତାରିଖରେ ଯଦି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ। ଜାଗା କିଣିପାରିବେ, ଗୃହ ଆରମ୍ଭ କରିପାରିବେ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ କରିପାରିବେ ଏବଂ ଯାନ ଆରୋହଣ କରିପାରିବେ, ଯାନ କ୍ରୟ ବିକ୍ରୟ ମଧ୍ୟ କରିପାରିବେ। ଏହିସବୁ କାର୍ଯ୍ୟ ଯଦି ବହୁତ ଦୂରଯାତ୍ରା କରିବାକୁ ଯଦି ଚାହୁଁଥାନ୍ତି, ତାହେଲେ ମଧ୍ୟ ଦୂରଯାତ୍ରା କରିପାରିବେ। ଏହା କଲେ ଶୁଭ ଫଳ ପ୍ରାପ୍ତି ମଧ୍ୟ ହୋଇଥାଏ। ତେବେ ରାଶିର ମିତ୍ର ରାଶି ହେଉଛି ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ରାଶିର ଶତ୍ରୁ ରାଶି ହେଉଛନ୍ତି ସିଂହ ରାଶି। ଘାତ ବାର ହେଉଛି ଗୁରୁବାର। ଘାତ ନକ୍ଷତ୍ର ଶତଭିଷା ନକ୍ଷତ୍ର। ଘାତ ତିଥି ହେଉଛି ଦ୍ୱାଦଶ ତିଥି। ଘାତ ଚନ୍ଦ୍ର ହେଉଛି ଧନୁ ଚନ୍ଦ୍ର। ଧନୁ ରାଶିରେ ଯେତେବେଳେ ଚନ୍ଦ୍ରମା ବିଦ୍ୟମାନ କରିଥିବେ, ସେହି ସମୟରେ ଯେକୌଣସି ବି କାର୍ଯ୍ୟ, ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଅଶୁଭ ତ ହୋଇଥାଏ। ସେତେବେଳେ ଗୃହ ଆରମ୍ଭ, ବ୍ୟବସାୟ ଆରମ୍ଭ, କର୍ମ ଆରମ୍ଭ କିମ୍ବା ଦୂରଯାତ୍ରା ଏସବୁ କେବେ ବି କରନ୍ତୁ ନାହିଁ। ବିଶେଷ କରି କ୍ଷତିରେ ନିଶ୍ଚୟ ପଡ଼ିବେ ବା ଯାନବାହନ କ୍ରୟ ବିକ୍ରୟ କରନ୍ତୁ ନାହିଁ। ଏହାକୁ ଯଦି ଆପଣ ଟାଳି ଦେଇ ବା ଏହି ସମୟରେ ଯଦି ଏହି ଚନ୍ଦ୍ରଭୋଗ ହେଉଥିବା ବେଳେ, ଘାତ ଚନ୍ଦ୍ର ଭୋଗ ହେଉଥିବା ବେଳେ ଏହିସବୁ କାର୍ଯ୍ୟ କରନ୍ତି, ତାପରେ ଯଦି କରନ୍ତି, ତାହେଲେ ବହୁତ ଭଲ ଫଳ ନିଶ୍ଚୟ ମିଳିବ। ତେବେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ ମାସଟି ମଧ୍ୟମ ଧରଣର ରହିବ। ସୁଖ ପରେ ଦୁଃଖ ନିଶ୍ଚିତ ଭାବରେ ଆସିବ। ଦେହ ପ୍ରାୟ ଭଲ ରହିବ ନାହିଁ। ମାସର ପ୍ରଥମ ଅଧ୍ୟାୟଟି ସାମାନ୍ୟ ଅସୁବିଧା ଦେଖାଦେବ। ଦ୍ୱିତୀୟ ଅଧ୍ୟାୟରେ ଅନୁକୂଳ ପରିବେଶ ସୃଷ୍ଟି ଅନୁମୟ ହେବ। ପାରିବାରିକ ଶାନ୍ତି ଲାଗି ରହିବ। ବ୍ୟବସାୟରେ ଲାଭବାନ ରହିବେ। କର୍ମକ୍ଷେତ୍ରରେ ସହଯୋଗ ମିଳିବ। ମହିଳାମାନେ ସାମାନ୍ୟ ବିବ୍ରତ ରହିବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ବହୁତ ରୋମାଞ୍ଚର ଓ ଗୋଟିଏ ପ୍ରକାରର ଅଲଗା ଅନୁଭବ ଦେବା ଭଳି ବର୍ଷ ମାସଟି ହେବ। ଏହି ସମୟରେ ଖାସ୍ କରି ବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରିବା ଉଚିତ। ପରିଶ୍ରମ କାର୍ଯ୍ୟ କରି ପ୍ରଶଂସିତ ହୋଇପାରନ୍ତି। ରାଜନୀତି କ୍ଷେତ୍ରରେ ଉଚ୍ଚ ଆଶା ସଫଳ ହୋଇ ଦୂରଯାତ୍ରାରେ ବିଶେଷ ଲାଭ ପାଇବେ। ସହଯୋଗୀମାନଙ୍କଠାରୁ ସାହାଯ୍ୟ ସହଯୋଗ ପାଇ ସାମାଜିକ ପ୍ରତିଷ୍ଠା ମାନସମ୍ମାନ ବୃଦ୍ଧି ହେବ। ବ୍ୟବସାୟିକ ସ୍ଥିତି ଅଚାନକ ବୃଦ୍ଧି ହେବା ଫଳରେ ଆଶାନୁରୂପ ହେବ। ନୂତନ ଚାକିରି ପାଇଁ ପ୍ରୟାସରତ ଯୁବକ ଯୁବତୀମାନେ ଉତ୍ସାହବର୍ଦ୍ଧକ ସମାଚାର ପାଇପାରନ୍ତି। ଅଚାନକ ବନ୍ଧୁବାନ୍ଧବମାନଙ୍କର ସମାଗମ ହେବ। ଋଣ ପରିଶୋଧ କରିବାର ମଧ୍ୟ ସୁଯୋଗ ପାଇବେ। ଅଧିକ ଶୁଭତ୍ୱ ପ୍ରାପ୍ତି କରିବା ପାଇଁ ସକାଳୁ ମା ବାପାଙ୍କ ଗୁରୁଜନଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ। ଦେଖିବେ, ମାସଟି ବହୁତ ଭଲରେ କଟିଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।